ଗୌରୀ ପୂଜା କରିବା ପାଇଁ ବିବାହ ପୂର୍ବରୁ ଆଜି କନ୍ୟାଟିଏ ଯାଏ କଣ ମାଙ୍କୁ ପୂଜା କରିବା ପାଇଁ, ପୂଜା କରିବାକୁ ଯାଉଛନ୍ତି କାତ୍ୟାୟିନୀ ମନ୍ଦିରକୁ, ମା ଦୁର୍ଗାଙ୍କର ମନ୍ଦିରକୁ। ତେଣୁ ଯାଇଛନ୍ତି ପୂଜା କରି, ଅନେକ ସୈନ୍ୟମାନେ, ସିପାହୀମାନେ, ଦରୁଆନ ମାନେ ଜଗିଛନ୍ତି, କଡ଼ା ପହରା ଦଉଛନ୍ତି। ଶିଶୁପାଳ କେମିତି ଖବର ପାଇଗଲା? କହିଲା, ଭାଇ, ମୁଁ ଶୁଣିବାକୁ ପାଇଛି ନନ୍ଦନନ୍ଦନ କୃଷ୍ଣ କୁଆଡେ ଆସୁଛି ବୋଲି, ଖୁବ ହୁସିଆର ଜଗିଥାଅ, ସେ କେଡ଼େ କେଡ଼େ ଚୋର, କଣ ଚୋରି କରେ, କାଳେ ଚୋରି କରି ନେଇ ପଳେଇବ। ତୁମେ କାହିଁ ବ୍ୟସ୍ତ ହଉଛ? ମୁଁ ଅଛି ତ, ବ୍ୟସ୍ତ କାହିଁ, ଚିନ୍ତା କାହିଁ କରୁଛ? ସେ ମଧ୍ୟ ସତର୍କରେ ଅନେକ ସିପାହୀ ଜଗୁଆଳିକି ପଠେଇଛନ୍ତି ମହାରାଜ। ଭଗବାନଙ୍କର କୃଷ୍ଣଙ୍କ ରଥ ଆସି ପହଞ୍ଚିଗଲା। କୃଷ୍ଣଙ୍କ ରଥ ଆସି ପହଞ୍ଚିଗଲା। କୃଷ୍ଣଙ୍କ ରଥକୁ ଦେଖୁ ଦେଖୁ ଯୋଉ ଜଗିଥିଲେ ସିପାହୀ ଗୁଡାକ, ସେ ରଥକୁ ଚାହିଁଥିଲା, ଆରେ କି ସୁନ୍ଦର ରଥ ଇଏ! ଇଏ ଜଗିବା କଥା, ବାନ୍ଧି ପକେଇବା କଥା। ତ ରଥରୁ କୃଷ୍ଣ ଓହ୍ଲେଇ ପଡ଼ିଲେ। ଦେଖ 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 କି ରୂପ, ଦେଖ ଦେଖ କି ମୁକୁଟ, କି ଦେଖ ପୀତାମ୍ବରୀ, କି ଦେଖ ଚୂଳ, କି ଦେଖ କେଶଗୁଚ୍ଛ। ଇଏ ପ୍ରଭୁଙ୍କ ରୂପକୁ ଦେଖିବାରେ ବିମୋହିତ ହେଇଗଲେ। ଇଏ ତ ମାୟା ଧରଣା, ଏମିତି ମାୟା କରିଦେଲେ ଯେ ଇଏ ନିଜ ନିଜର କର୍ତ୍ତବ୍ୟକୁ ଭୁଲିଗଲେ। ଭଗବାନ ପରମାତ୍ମା କୃଷ୍ଣଚନ୍ଦ୍ର ପ୍ରକଟ ହେଲେ କଂସର କାରାଗୃହରେ, ଜଡ଼ ଚେତନ ହେଇଗଲେ, ଚେତନ ଜଡ଼ ହେଇଗଲେ, ଏମିତି ତାଙ୍କର ମାୟା। ଆଜି ଯେତେବେଳେ ଭଗବାନ କୃଷ୍ଣ ରଥରୁ ଓହ୍ଲେଇ ପଡ଼ିଛନ୍ତି ମହାରାଜ, ଆଜି ସମସ୍ତ ସିପାହୀ ମାନେ, ଦରୱାନ ମାନେ ଭଗବାନ କୃଷ୍ଣଙ୍କୁ ଦେଖିଲା ପରେ ବିମୋହିତ ହେଇଗଲେ। କିଏ ତାଙ୍କ ରୂପକୁ ଦେଖୁଛି, କିଏ ତାଙ୍କ ପାଦକୁ ଦେଖୁଛି, କିଏ ତାଙ୍କ ରଥକୁ ଦେଖୁଛି, କିଏ ତାଙ୍କ କେଶଗୁଚ୍ଛକୁ ଦେଖୁଛି, କିଏ ତାଙ୍କ ଚାହାଣୀକି ଦେଖୁଛି, କିଏ ପୀତାମ୍ବରୀକି ଦେଖୁଛି, କିଏ ମୁକୁଟକୁ ଦେଖୁଛି। ଯିଏ ଯୋଉଠି ସେଇଠି ରହିଗଲେ, ଆଉ କାହାରି ବଚନ ସ୍ଫୁରିତ ହଉନି। ଜଡ଼ ସବୁ ଚେତନ ପ୍ରାପ୍ତ ହେଇଗଲେ। କିଛି ସେବକ ଯେନକେ ରହି ଭାବନା ଜୈସେ, ଯେନକେ ରହି ଭାବନା ଜୈସେ, ପ୍ରଭୁ ମୋରା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭାବନା ଜୈସି, ତାର ଯେମିତି ଭାବନା ସେମିତି ଦେଖୁଛନ୍ତି ଭଗବାନ। ଏହି ସମୟରେ ମା ରୁକ୍ମିଣୀ ସଖୀମାନଙ୍କ ସହିତ ଗୌରୀ ପୂଜା। ନମସ୍ତେ ତ୍ୱୟମ୍ବିକಂ ଭୀକ୍ଷଣଂ ସ୍ୱ ସନ୍ତାନ ଦୂତାଂ ଶିବଂ ଭୂୟାତେ ଭଗବାନ ପତି କୃଷ୍ଣ ସ୍ୱଦନୁମୋଦକಂ। ପ୍ରତୀକ୍ଷା କରି ମାଙ୍କୁ ପ୍ରଣାମ କରିଛନ୍ତି। ହସିମାଲା ମୂର୍ତ୍ତି ସୁକାନି ମନୁଜାହି ରାଜ୍ୟ ଉକିଲି ସୋବର ସହଜ ସୁନ୍ଦର ସାବର କରୁଣା ନିଧାନ ସୁଜାନ ଶିଲୁ ସନେ ହୋ ଜାନ ତରାବର। ସଙ୍ଗେ ସଙ୍ଗେ ମା ଭଗବତୀ ଅମ୍ବିକାଙ୍କର ଗଳାରୁ ପୁଷ୍ପମାଳାଟି ଖସି ପଡ଼ିଛି ଏବଂ ଆନନ୍ଦର ସହିତ ମାଙ୍କର ବାମ ଅଙ୍ଗ ସ୍ଫୁରିତ ହେଇଛି ବୋଲି ଆନନ୍ଦ ଭଗବାନ କି। ଯଦି ମା ମାନଙ୍କର ବାମ ଅଙ୍ଗଟା ସ୍ଫୁରିତ ହେଲା, ଆପଣ ଭାବିବେ ଯେ ମୁଁ ଆପ୍ଲିକେସନ ଦରଖାସ୍ତଟା ଠାକୁରାଣୀ ଗ୍ରହଣ କଲେ। ଏବଂ ପୁରୁଷ ମାନଙ୍କର ଦକ୍ଷିଣ ଅଙ୍ଗ ସ୍ଫୁରିତ ହେଲେ ମଙ୍ଗଳମୟ। ଆନନ୍ଦରେ ଚାହିଁଛନ୍ତି, ମା ଗଳାରୁ ଫୁଲହାରଟି ଖସି ପଡ଼ିଛି। ତେବେ ବୁଲିକିରି ଚାହିଁ ଦେଇଛନ୍ତି, ଭଗବାନ କୃଷ୍ଣ ପ୍ରକଟ ହେଇଛନ୍ତି ବୋଲି ଆନନ୍ଦ ଭଗବାନ। ବେଗେ ତୋଳିଲେ ଦେବୀ।
ବରକୁ ନେଇ ତ ମେଢ ଉଠିବାର ଫେମସ। ଚାଲିଗଲେ ମହାରାଜ। ସମସ୍ତେ ଦେଖୁଛନ୍ତି, ଏ ଧର ନା କଣ କରିବ? ସମସ୍ତଙ୍କ ଚକ୍ଷୁ ସମ୍ମୁଖରେ ଝିଅକୁ ଧରି ଫେରା। ଆଉ ବାଇକରେ ଆଇଲେ ଉଠେଇ ବର ଶିଶୁପାଳ ଚନ୍ଦନ ମାଖି ପହଞ୍ଚିଲା। ଶିଶୁପାଳ ପେଣ୍ଟିଂ ହେଇକିରି ପୁରା ପରଫ୍ୟୁମ ପକେଇକିରି ବଢିଆ ପାଟ ଲୁଗା ପିନ୍ଧି ଗଲାବେଳକୁ କନ୍ୟା ଫେରା। ଭଗବାନ କୃଷ୍ଣ ରୁକ୍ମିଣୀକି ଫେରା। ଶିଶୁପାଳ ଉଠିକିରି ମୁଣ୍ଡିଟାକୁ ପିଟିଦେଲା। କାଇଁ ବ୍ୟସ୍ତ ହଉଛୁ, କାଇଁ ମୁଣ୍ଡ? ଜରାସନ୍ଧ କହିଲା, ମୁଁ ତ ପୁଣି 17 ଥର ହାରିଥିଲି। ଅଲାଜୁକ ଇଏ, ଅଲାଜୁକ ପୁଣି ଡବଲ ଅଲାଜୁକ। ଜରାସନ୍ଧ କହୁଛି, 17 ଥର ମୁଁ ହାରିଲି, 18 ଥରକୁ ପୁଣି ପରାଜୟ ସ୍ୱୀକାର କଲା, ମୁଁ ପଳେଇ ଆସିଲି, ସେ ଚାଲିଗଲା, ପରାଜୟ ସ୍ୱୀକାର ଛାଡ଼ିକିରି ପଳେଇଲା। ମୁଁ 17 ଥର ହାରିଛି, ମତେ ଦୁଃଖ ନାହିଁ, ତୁ ଥରେ ଖେଳିଲେ ଅସୁବିଧା ପଳେଇଲା। ସାଙ୍ଗ ସାଙ୍ଗେ ଭେଟ ହେଇଗଲା, ତୁ କାଇଁ ବନ୍ଦ କରୁଛୁ? ମୁଁ 2ଥର 3 ଥର ଖେଳିଲି, ଥରୁଟା ତ ଖେଳେଇଛି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଜ୍ଞା, ଏ ତ ବେହିଆ, ଆଙ୍କ ନିର୍ଲଜ, କିଛି ଲାଜ ସରମ କିଛି ନାହିଁ। 17 ଥର ମୁଁ ହାରିଛି, ତୁ ଥରେ ହାରିଗଲୁ, ମନ କାଇଁ କରୁଛୁ? ଶିଶୁପାଳ କାନ୍ଦିକିରି କୃଷ୍ଣଙ୍କୁ ପହଞ୍ଚିଗଲା କୋଳି ପାଖରେ। ବ୍ୟସ୍ତ ହେଲା, ଅଧୈର୍ଯ୍ୟ ହେଲା, ମୁଁ ଏବେ ଯାଉଛି, କୃଷ୍ଣଙ୍କୁ ବାନ୍ଧିକି ନେଇ ଚାଲି ଆସିବି। ମହାରାଜ, କୃଷ୍ଣଙ୍କୁ ବାନ୍ଧିବା ପାଇଁ ଆଜି ରୁକ୍ମୀ ରଥ ନେଇ ପଛରେ ଦୌଡ଼ିଛି। କହିଲେ, ଏ କୃଷ୍ଣ, ଅଟକିଲା ସେଇଠି। ଯଦି ପ୍ରକୃତରେ ମାଠୁ କ୍ଷୀର ପିଇଥିବୁ ତୁ ସେଇଠି ରହିବୁ, ଯୁଦ୍ଧ କରିକି ମୋ ଭଉଣୀକି ନେବୁ। ଭଗବାନ କୃଷ୍ଣଙ୍କ ରଥ ଅଟକିଗଲା। ମାଙ୍କର କଥା ମନେ ପଡ଼ିଗଲା ଭଗବାନ କୃଷ୍ଣଙ୍କର, ରଥଟାକୁ ଅଟକେଇ ଦେଇଗଲେ। ସଙ୍ଗେ ସଙ୍ଗେ ଖଡ଼ଗ ଧରିକିରି ଦୌଡ଼ି ଆସିଛନ୍ତି ମାରିବା ପାଇଁ ଶିଶୁପାଳ। କାହାକୁ? ରୁକ୍ମିଣୀ। ରୁକ୍ମିଣୀ ପାଦ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, ହେ କେଶବ, ଯଦି ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ପାଇଥାଏ କେବଳ ମୋ ଭାଉଜଙ୍କ ପାଇଁ। ଯଦି ଭାଇକି ଆପଣ ମାରିଦେବେ, ମୋ ଭାଉଜଟା ବିଧବା ହେଇଯିବ ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଆପଣଙ୍କୁ ଯୋଉ ଆଜି ପାଇଛି, ମୋ ପ୍ରାପ୍ତି ହେଇଛି କେବଳ ମୋ ଭାଉଜଙ୍କ ପାଇଁ। ମୁଁ ଚାହୁଁଛି ମୋ ଭାଉଜ ଅନନ୍ତ ଜନ୍ମ ପର୍ଯ୍ୟନ୍ତ ସେମିତି ସଧବା ହେଇକି ରହୁ ମହାରାଜ। କହିଲେ, ନାଇଁ ନାଇଁ, ମାରିବିନି, ଖାଲି ଭୋଗ ଦେଇକିରି ଆସିବି। ଆସି ପହଞ୍ଚିଗଲେ। ସମସ୍ତ ଚୁଟିକୁ ଲଣ୍ଡା କରି, ଲଣ୍ଡିତ ମସ୍ତକ କରି ରଥର ପହିଆରେ ବାନ୍ଧିଦେଲେ। କହିଲେ, ବନ୍ଧାଇ କଣ ଚାଲ, କନ୍ୟାକୁ ନେବେ, ତତେ ମଧ୍ୟ ନେବି, ଭାଇ ଭଉଣୀକି ନେଇକି। ରଥ ପହିରେ ବନ୍ଧା ହେଇକିରି ବସି ଯାଉଛନ୍ତି କିଏ ନା ରୁକ୍ମୀ। ବିଳମ୍ବ ହେବାରୁ ଦାଉ ଭୈୟା ମନେ ମନେ ବିଚାର କଲେ, କହ୍ନେଇଟା କୁଆଡେ ଗଲା, କଣ ଗଣ୍ଡଗୋଳ ହେଲା ନା କଣ? ଆରେ, ସୈନ୍ୟ ସାମନ୍ତକୁ ନେଇକି ଆସୁଛନ୍ତି। ବାଟରେ ଦେଖିଲା, ହଁ, ଇଏ ତ ଆମ କହ୍ନେଇ ରଥ। ହଁ, ଆମ ରଥ କହ୍ନେଇ ରଥ। ଏ ରଥ ପହିଆ ଦିନଟେ କିଏ ବନ୍ଧା ହେଇଛି, ଲଣ୍ଡା ହେଇଛି। ରଥ ଆସି ପହଞ୍ଚିଗଲା। କହିଲା, କହ୍ନେଇ ନା ଭାଇ, ଆରେ ଇଏ କିଏ? ନା ଅଷ୍ଟମୀ ବନ୍ଧା। ଆରେ ବନ୍ଧା କଣ ପାଇଁ ହେଇଛି? ନା ବାନ୍ଧି ପକେଇଛି। ଭଗବାନ ଦାଉ ଭୈୟା ଆଜି ରୁକ୍ମିଣୀ ଖୋଲିଛନ୍ତି, ଉନ୍ମୁକ୍ତ କରିଛନ୍ତି। କହିଲେ, ଆରେ ବନ୍ଧୁ ସିଏ ଆମର, ଆମ ବନ୍ଧୁ କେମିତି ବାନ୍ଧିବା ଦରକାର? ଆରେ ସାନ ବୋହୂ ବୁଝଉଛନ୍ତି, ମା ତୁମେ ବ୍ୟସ୍ତ ହୁଅନା, କିଏ ସେମିତିଆ ନୁହଁ, ତା ମନଟା ସ୍ୱଚ୍ଛ ପବିତ୍ର, ବାନ୍ଧି ତ ପକେଇଲା, ଶଳା ହିସାବ ହବ, ତେଣୁକରି ମନ ଦୁଃଖ କରନା। ଆରେ ଭାଇ କି ବୁଝାଉଛନ୍ତି, ଆରେ ଭାଇ ବୋହୂକୁ ବୁଝାଉଛନ୍ତି। ଯେହେତୁ ବଡ ଭାଇ ବାପାଙ୍କର ରୋଲ କରୁଛନ୍ତି, ଆଉ କଣ ସୁନ୍ଦର କଥା ଟିକେ ସାନ ବୋହୂ ବୁଝେଇ ଦଉଛନ୍ତି, ଆରେ ବଡ ସାନ ଭାଇ ଟିକେ ବୁଝେଇ ଦଉଛନ୍ତି। ଏ କଥା କହି ସୁନ୍ଦର ଭାବରେ ଆଜି ଦ୍ୱାରିକାକୁ ନେଇ ଆସିଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ। ଝିଅ ଚାଲିଗଲା ପରେ ରୁକ୍ମୀ ଲଣ୍ଡିତ ମସ୍ତକ ହେଲେ, ଅପମାନିତ ହେଲେ। ବଞ୍ଚିବା ଯାହା ମରିବା ସହିତ ସମାନ। ରାଜା ଭୀଷ୍ମକ ମନେ ମନେ ବିଚାର କଲେ, କଲେ, ଏ ରୁକ୍ମୀ, ତୋରି ପାଇଁ। ଆରେ ଜାଣିଛ, ମୁଁ ଜାଣିଛି ମୋ ଝିଅ ହଉଛି ଲକ୍ଷ୍ମୀ ଆଉ କୃଷ୍ଣ ସାକ୍ଷାତ ନାରାୟଣ। ମୋ କେଡ଼େ ସୁନ୍ଦର ଧୁମଧାମରେ ମୋ ଝିଅର ବାହାଘର କରିପାରିଥିଲି, ତୋରି ପାଇଁ ଆଜି ମୋ ଝିଅଟା ଚାଲିଗଲା, ମୁଁ କନ୍ୟାଦାନ କରିପାରିଲି ନାହିଁ। ଅନୁତାପ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବଳରାମ ବଡ ଭାଇ ନିମନ୍ତ୍ରଣ କରିଛନ୍ତି। ଆଜି ଭୀଷ୍ମକ ରାଜା ଆଜି ପହଞ୍ଚିଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି।
କୁଣ୍ଡି ନଗରରେ ଆଜି ରୁକ୍ମିଣୀଙ୍କ ସହିତ ଭଗବାନ କୃଷ୍ଣଙ୍କର ବାହାଘର ଗଲେ। ଆନନ୍ଦଚନ୍ଦ୍ର ଭଗବାନ କି। ଆଉ ସଖୀମାନେ ଆନନ୍ଦର ସହିତ ରୁକ୍ମିଣୀକି ସଜେଇ ଦଉଛନ୍ତି। ସଖୀ ଲୋ, ମହୁରୀ ବାଜେ ରହି ରହି।
ମହୁରୀ ବାଜେ
ସଚିଦାନନ୍ଦ ଭଗବାନ କି। ଆନନ୍ଦର ସହିତ ମା ରୁକ୍ମିଣୀ କି ଶୃଙ୍ଗାର କରିଦେଇଛନ୍ତି। ଆଜି ସୁନ୍ଦର ଭାବରେ ମାର୍ଗଶିର ମାସ, ଶୁକ୍ଳ ପକ୍ଷ, ପଞ୍ଚମୀ ତିଥି, ଗୁରୁବାର, ଗୋଧୂଳି ସମୟ। ଆଜି ତିଥି ସୁନ୍ଦର ଭାବରେ ତୟ ହେଇଯାଇଛି। ଆଜି ଭଗବାନ କୃଷ୍ଣଙ୍କ ସହିତ ରୁକ୍ମିଣୀଙ୍କର ବିବାହର ଉତ୍ସବ ଏବଂ ରୁକ୍ମିଣୀ ସ୍ୱୟଂ ଆସିଛନ୍ତି ଭୀଷ୍ମଙ୍କ ରଜା କନ୍ୟା ସମର୍ପଣ କରିବା ପାଇଁ। ଭଗବାନ କି। କନ୍ୟା କନକ ସମ୍ପର୍ଣ୍ଣା କନ୍ୟକା ଭରଣୀଯୁତା ତସ୍ୟାମି ବିଷ୍ଣବେ ତୁଭ୍ୟଂ ବ୍ରହ୍ମଲୋକ ଚିକିତ୍ସୟା ବିଶ୍ୱପର ସର୍ବଭୂତ ସଂଜ୍ଞା ଦେବତା ଇମଂ କନ୍ୟାଂ ପ୍ରଦାସ୍ୟାମି ପିତॄଣାଂ ତାରଣାୟ ଚ। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ଚର୍ମବତୀ ରେଣୁକା ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟ ପୁଣ୍ୟ ଜଳ ସମୁଦ୍ର ସହିତ କୁର୍ୱନ୍ତୁ ମେ ମଙ୍ଗଳମ୍, କୁର୍ୱନ୍ତୁ ମେ ମଙ୍ଗଳମ୍। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳ ମାଧବ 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 ହରି ସ୍ମରନ୍ତି ସଦା ସର୍ବକାର୍ୟ୍ୟେଷୁ ମାଧବ। ଭଗବାନ କି। ଭାବରେ ବିବାହର କାର୍ଯ୍ୟକ୍ରମ ହୋଇଛନ୍ତି ଏବଂ ଅତି ଆନନ୍ଦର ସହିତ ବିବାହର ମହୋତ୍ସବ ହୋଇଛନ୍ତି ଭଗବାନଙ୍କ ସହିତ। ଅନେକ ଦେବାଙ୍ଗନା ମାନେ ଆସି ହୁଳହୁଳି ପକେଇଛନ୍ତି, ବୈଦିକ ବ୍ରାହ୍ମଣ ମାନେ ପହଞ୍ଚିଛନ୍ତି, ସୁନ୍ଦର ବିବାହର କାର୍ଯ୍ୟକ୍ରମ ହେଇଛନ୍ତି। ମାର୍ଗଶିର ମାସ, ଶୁକ୍ଳ ପକ୍ଷ, ପଞ୍ଚମୀ ତିଥି, ଗୁରୁବାର, ଗୋଧୂଳି ସମୟ ବିବାହ ହୋଇଛନ୍ତି। ବିବାହ କରି ସାରିବା ପରେ ଏହା ହେଉଛି ପରମହଂସ ଚୂଡ଼ାମଣି ଶ୍ଲୋକରେ ଭଗବାନ କହୁଛନ୍ତି, ହେ ପରୀକ୍ଷିତ, ଭଗବାନ କୃଷ୍ଣ ବିବାହ କଲେ କେତେ ମୁଁ ଗଣୁଛି, ତୁମେ।
କହୁଛି ତୁମେ ଗଣ। ନମ୍ବର 1ରେ ଆସିଲେ କିଏ? ରୁକ୍ମିଣୀ। ରୁକ୍ମିଣୀଙ୍କ ବିବାହ ସରିଛନ୍ତି ପରେ ତାପରେ ଗୋଟିଏ ଗୋଟିଏ ବିବାହ ଚାଲିছে ବୋଲି ଆନନ୍ଦକନ୍ଦ ଭଗବାନ କି। ଅସେ ସତ୍ରାଜିତ ସୂର୍ଯ୍ୟଭକ୍ତସ୍ୟ ପରମ ସଖା ପ୍ରୀତସ୍ତସ୍ମୈ ମଣି ପ୍ରଦା ସୂର୍ଯ୍ୟସ୍ତୁଷ୍ଟଃ ସ୍ୟମନ୍ତକମ୍। ନମ୍ବର 2 ବିବାହରେ କିଏ କାହାକୁ ବିବାହ କଲେ ନା ସତ୍ୟଭାମା। ଏ ସତ୍ୟଭାମା କିଏ? ସତ୍ରାଜିତଙ୍କର କନ୍ୟା। ସତ୍ରାଜିତ ଭଗବାନ ସୂର୍ଯ୍ୟଙ୍କୁ ଆରାଧନା କରନ୍ତି। ସୂର୍ଯ୍ୟ କୃପା କଲେ ଜ୍ଞାନ ମିଳେ। ସୂର୍ଯ୍ୟ କୃପା କରି ଗୋଟିଏ ମଣି, ତା ନାମ ହେଉଛି ସ୍ୟମନ୍ତକ ମଣି। ପ୍ରତ୍ୟେକ ଦିନ ଯଦି ତାଙ୍କର ସେବା କରିବ ଠିକ ଭାବେ, 8 ଭାର ସୁବର୍ଣ୍ଣ ଦିଅ। 8 ଭାର ସୁବର୍ଣ୍ଣକୁ ଭାଗବତର ବିଦ୍ୱାନ ମାନେ ତାକୁ ବିଭକ୍ତ କଲେ 7 କୁଇଣ୍ଟାଲ 46 କିଲୋ 496 ଗ୍ରାମ। 8 ଭାର ସୁବର୍ଣ୍ଣ, ଏତେ ସୁନା, ଏତେ ସୁବର୍ଣ୍ଣ, ସେଇଥିପାଇଁ ହେଉଛି ସୁନାର ଭାରତ ବୋଲି କୁହନ୍ତି। ଯଦି ତାଙ୍କର ଠିକ ସେବା ନ ହେଇପାରିବ, ବିପତ୍ତି ସୃଷ୍ଟି ହେବ, ମରୁଡ଼ି ଆସିବ, ବାତ୍ୟା ଆସିବ, ଭୂମିକମ୍ପ ଆସିବ, ବିପତ୍ତି ପଡ଼ିବ। ଆଉ ଏଭଳି ଏକ ମଣିଷ ମଣିକୁ ବେକରେ ପକେଇଦେବେ, ଅପୂର୍ବ ଶୋଭା ଦର୍ଶନ। ଦିନେ ଭଗବାନ କୃଷ୍ଣ ଡାକିଲେ, କହିଲେ, ବାବା, ଗୋଟେ କାମ କର, ତୁମ ଘରେ ମୁରବୀ କେତେ, ସମୁଦାୟ ସଂଖ୍ୟା କେତେ ଅଛି, ମେମ୍ବର ସଂଖ୍ୟା କେତେ? ସତ୍ରାଜିତ କହିଲା, ମୁଁ, ମୋ ସ୍ତ୍ରୀ, ମୋ ସାନ ଭାଇ ପ୍ରସନ୍ନ ଆଉ ମୋ ଝିଅ ସତ୍ୟଭାମା। ଗୋଟେ କାମ କର, ଏତେ ସୁନା ପାଇଁ କଣ କରୁଛ? ଗୋଟେ କାମ କର, ତୁମେ ସମସ୍ତେ ଏ ସୁବର୍ଣ୍ଣକୁ ଏ ଦ୍ୱାରିକା ମହଲକୁ ଦେଇଦିଅ। ଦ୍ୱାରିକାରେ ଏ ଯୋଉ ସୁନା ଆସିବ, ଯଜ୍ଞ ହବ, ଦରିଦ୍ରଙ୍କର ସେବା ହବ, ଯଜ୍ଞ ହବ, ଜଗତର କଲ୍ୟାଣ ଲାଗିବ। ଯଦି ଆପଣ ଧନ ଉପାର୍ଜନ କରିବେ, ଜଗତର କଲ୍ୟାଣ ପାଇଁ ଖର୍ଚ୍ଚ ନ କରିବେ, ସେ ଧନର ମୂଲ୍ୟ କିଛି ରହିବ ନାହିଁ ବୋଲି ଆନନ୍ଦ ଭଗବାନ କି। ହଁ, ଧନ ଅର୍ଜନ ଧର୍ମ ଧର୍ମେ ପ୍ରାପତ। ଆମେ ଖାଲି ଚାକିରି କରିବା, ରୋଜଗାର କରିବା, ବ୍ୟାଙ୍କରେ ଟଙ୍କା ଥୋଇବା, ସବୁ ଧର୍ମ କାର୍ଯ୍ୟ ବ୍ୟବହାର କରିବାନି। ବାପା ମାନେ କଣ ହବ? ପାଣି ଜମିଲେ ଦୁର୍ଗନ୍ଧ ହବ। ଯେତେ ପାଣି ନିଷ୍କାସନ ହବ, ସେତେ କଣ ହବ? ମଧୁର ହଉଥିବ ବୋଲି ଆନନ୍ଦକନ୍ଦ ଭଗବାନ କି। ଧନର ତିନୋଟି ଗତି, ଗୋଟିଏ ହେଲା ଉତ୍ତମ ଗତି, ଗୋଟିଏ ହେଲା ମଧ୍ୟମ ଗତି, ଆଉ ଗୋଟିଏ ହେଲା ଅଧମ ଗତି। ଉତ୍ତମ ଗତି କଣ ନା ଦାନ ହଉଛି ଉତ୍ତମ ଗତି, ଭୋଗ ହଉଛି ମଧ୍ୟମ ଗତି, ନାଶ ହଉଛି ଅଧମ ଗତି ବୋଲି ଆନନ୍ଦକନ୍ଦ ଭଗବାନ କି। ସଚିଦାନନ୍ଦ ଭଗବାନ କି। ତ ମହାରାଜ, ଠିକ ସେମିତି ଏ ଶରୀର ତିନୋଟି ଗତି। ପୋଡ଼ିଦେଲେ ଦିମୁଠା ପାଉଁଶ ହେଇଯିବ, ପୋତି ଦେଲେ କୀଟ ଖାଇଯିବେ, ଫୋପାଡ଼ି ଦେଲେ ସରସଗଳା ହେଇଯିବ ମହାରାଜ। ତ ସେଇଥିପାଇଁ ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ଆଜି ସ୍ୟମନ୍ତକ ମଣିକୁ ସତ୍ରାଜିତ ମନା କରିଲା, ପାଇଁ ମୁଁ ଦେବି। ଘରେ ଘରେ ପଚାରିକି ଆସେ, ସ୍ତ୍ରୀକି ପଚାରିକି ଆସେ। ସ୍ତ୍ରୀ କହିଲା, ଆମ ମଣି ଆମେ କାହିଁ ଦବା? ଆମ ଘରେ ସୁନା ହବ, ଆମେ କାହିଁ ରଜାକୁ ଦବା? କୃଷ୍ଣକୁ କାହିଁକି ଦବା? ମନା କରିଦେଲେ। ସାନ ଭାଇ ପ୍ରସନ୍ନ ଏ ସ୍ୟମନ୍ତକ ମଣିକୁ ବେକରେ ପକେଇକି ବୁଲେ। ଓ, ଏତେ ସୁନ୍ଦର, ଦ୍ୱିତୀୟ ମାର୍ତ୍ତଣ୍ଡ ଭଳି ଶୋଭା ପାଆନ୍ତି ତାଙ୍କର ସେଇ ମଣିଟି। ଦିନେ ବୁଲିବାକୁ ଯାଇଛନ୍ତି, ଜଙ୍ଗଲ ଭିତରେ ବସିଛନ୍ତି, ଗୋଟିଏ ସୁନ୍ଦର ଭାବରେ ଗୋଟିଏ ବାଘ ଆକ୍ରମଣ କରିଛି, ଜାମ୍ବବାନ ଆକ୍ରମଣ କରିଛି। ପରିଶେଷରେ ବାଘ ତାକୁ ଖାଇଦେଲା। ଜାମ୍ବବାନ ସେ ମଣିଟିକୁ ନେଇ ଗୋଟିଏ ଗୁଫା ଭିତରକୁ ପ୍ରବେଶ କରିଗଲା। ଯେତେବେଳେ ଗୁଫା ଭିତରକୁ ପ୍ରବେଶ କରିଗଲା, ସେତେବେଳେ ନିନ୍ଦାଟା କୃଷ୍ଣଙ୍କ ମୁଣ୍ଡକୁ ଆସିଲା। ସତ୍ରାଜିତ କହିଲେ, ଗୋଟେ କିଛି ଦିନ ତଳେ ଏ ମଣିକି ମାଗୁଥିଲେ, ମୁଁ ମନା କଲି, ସେଇଥିପାଇଁ ବୋଧେ ମୋ ସାନ ଭାଇକି ମାରି ଦେଇକିରି କୃଷ୍ଣ ଏ ସ୍ୟମନ୍ତକ ମଣିକୁ ନେଇ ଚାଲିଗଲେ। ଏ ନିନ୍ଦାଟା କୃଷ୍ଣଙ୍କ ମୁଣ୍ଡ ଉପରକୁ ଆସିଲା ବୋଲି ଆନନ୍ଦକନ୍ଦ ଭଗବାନ କି। ସଙ୍ଗେ ସଙ୍ଗେ ଭଗବାନ କୃଷ୍ଣ ଗୁରୁଙ୍କ ପାଖରେ ପହଞ୍ଚିଲେ, ଗୁରୁଜୀ, ଏ ନିନ୍ଦା କାହିଁକି ଆସିଲା? ନା ତୁମେ ଦ୍ୱିତୀୟ ଚନ୍ଦ୍ର ମଧ୍ୟ ଦେଖି ଦେଇଛ ବୋଲି ଆନନ୍ଦକନ୍ଦ ଭଗବାନ କି। ସେଇଥିପାଇଁ ଦ୍ୱିତୀୟ ଚନ୍ଦ୍ରକୁ ଦେଖିଲେ କଳଙ୍କ ଲାଗେ ବୋଲି ଦ୍ୱିତୀୟରେ ଯିଏ ଚନ୍ଦ୍ରକୁ ଦେଖେ ତାକୁ କଳଙ୍କ ଲାଗେ ବୋଲି ଆନନ୍ଦ କହୁଛି, ଚନ୍ଦ୍ରକୁ ଦେଖିବା ପାଇଁ ମନା। ଭଗବାନ କୃଷ୍ଣ ସ୍ୱୟଂ ଯାଇଛନ୍ତି ଦେଖିବା ପାଇଁ ପ୍ରକୃତରେ କଳଙ୍କଟା କାହିଁ ଲାଗିଛି। ଏବଂ ଯାଇ ପହଞ୍ଚିଲେ, ଦେଖିଲେ ଗୋଟିଏ ବାଘଟିଏ ପଡ଼ିଛି କିଛି ଦୂରରେ। ଏମିତି ଖୋଜୁ ଖୋଜୁ ଗୋଟେ ଗୁମ୍ଫା ପାଇଲେ। ଗୁମ୍ଫା ଭିତରେ ଅଛନ୍ତି କିଏ ନା ଜାମ୍ବବାନ। ଏବଂ ଜାମ୍ବବାନଙ୍କ ଗୁମ୍ଫା ଭିତରେ ପଶିଲା ବେଳକୁ ଦେଖିଲା ବେଳକୁ କଣ ହେଇଛି ନା ଗୋଟିଏ କନ୍ୟାଟି ଜାମ୍ବବତୀ ଇଏ ମଣିକି ଧରି ଖେଳୁଛନ୍ତି ଏବଂ ଏ ମଣିକୁ ଦେଖି ଖେଳୁଛନ୍ତି। ଆଶ୍ଚର୍ଯ୍ୟଚକିତ ହେଇଗଲା, ଏ ମଣି ତ ସ୍ୟମନ୍ତକ ମଣି। ଜାମ୍ବବାନ ଦେଖିଦେଲେ କିଏ ଆସିଛନ୍ତି ମୋ ଗୁମ୍ଫା ଭିତରକୁ। ସଙ୍ଗେ ସଙ୍ଗେ ଆକ୍ରମଣ କରିଛନ୍ତି କୃଷ୍ଣଙ୍କ ସହିତ। 28 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେଇଛି। ଏ ଜାମ୍ବବାନ କିଏ ନା ତ୍ରେତୟା ଯୁଗରେ ଇଏ ସେଇ ଜାମ୍ବବାନ। ମନ ଭିତରେ ଗୋଟେ କଳ୍ପନା ଥିଲା ତାଙ୍କର। କଳ୍ପନାଟି କଣ? ଯୁଦ୍ଧ ସମାପନ ହେଇଗଲା, ସମସ୍ତ ବର ଦେଲେ ଭଗବାନ ପରମାତ୍ମା ରଘୁନାଥ। ସମସ୍ତଙ୍କୁ ବର ପ୍ରଦାନ କରିସାରିବା ପରେ ଜାମ୍ବବାନଙ୍କୁ ଦର୍ଶନ କରାଗଲା। ଜାମ୍ବବାନ, ତୁମେ କଣ ଚାହୁଁଛ? ନା ପ୍ରଭୁ, ମୋର ଏତେ ବଳ ଯେ ଏ ଭୁଜଖଣ୍ଡ ମତେ ଅସହ୍ୟ ହଉଛି, ମୋ ଭଳିଆ ସମକକ୍ଷ ଯୋଦ୍ଧା କେହି। ଆଉ ରାବଣ ଥିଲା ଯେ ଆପଣ ତାକୁ ମାରିଦେଲେ, ତେଣୁ ମୁଁ ଚାହୁଁଛି ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ। କିନ୍ତୁ ରାମ ହଉଛନ୍ତି ମର୍ଯ୍ୟାଦାବନ୍ତ ପୁରୁଷ ନା। ଦେଖ, ତୁମେ ମୋର ଗୋଟେ ପିତୃତୁଲ୍ୟ ହବ, ତୁମ ସହିତ ଯୁଦ୍ଧ କରିବା ମୋର ଆଦୌ ସମୀଚୀନ ହବ ନାହିଁ। କଥା ଦଉଛି, ତୁମେ ପ୍ରତୀକ୍ଷା କର ଆଉ ତୁମର ମନବାଞ୍ଛାକୁ ମୁଁ ପୂର୍ଣ୍ଣ କରିବି। ଆଉ ସେଇ ଜାମ୍ବବାନ ଆଜି ଅଛନ୍ତି କବିତାରେ। ଭଗବାନ ରାମ ଆଜି କୃଷ୍ଣ ରୂପରେ ପହଞ୍ଚିଛନ୍ତି। 28 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି ମହାରାଜ। ଏ ସମସ୍ତ ନସ୍ତ୍ର ଢିଲା ହେଇଗଲା, ମାଡ଼ ଖାଇକିରି ମାଡ଼ ଖାଇକିରି ଜାମ୍ବବାନ ତଳେ ପଡ଼ିଗଲା। ଜାମ୍ବବାନ କହୁଛି, ଆରେ, ଏଭଳିଆ ଯୋଦ୍ଧା ତ ସମ୍ମୁଖରେ କେହି ନଥିଲେ, ଇଏ କିଏ? ତୃତୀୟ ଦୃଷ୍ଟିରେ ଚାହିଁ ଦେଇଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ତୃତୀୟ ନେତ୍ର ଖୋଲି ଯାଇଛି, ଦେଖିଲେ ଏ ସାକ୍ଷାତ ହଉଛନ୍ତି ରାମ ବୋଲି ଆନନ୍ଦ କନ୍ଦ ଭଗବାନ କି। ନୀଳାମ୍ବଜସ୍ୟ ସୀତା ସମାରୋ। ଯାହାର ଯେମିତି ମନବାଞ୍ଛା ତାକୁ ଭଗବାନ ପରିପୂର୍ଣ୍ଣ କରନ୍ତି। ଯାହାର ଯେମନ୍ତ ଭାବ ଦେଖି ନାମ ମୁଦିଆ ସାକ୍ଷୀ। ଜାମ୍ବବାନଙ୍କର ଇଚ୍ଛା ଥିଲା ପ୍ରଭୁଙ୍କ ସହିତ ଯୁଦ୍ଧ କରିବା ପାଇଁ। ତେଣୁ ତ୍ରେତୟା ଯୁଗରେ ତା ମନୋଭୀଷ୍ଟ ପୂର୍ଣ୍ଣ କରିପାରିଲେ ନାହିଁ, ଯେହେତୁ ମର୍ଯ୍ୟାଦା ପୁରୁଷୋତ୍ତମ, ସେଥିପାଇଁ ତାଙ୍କୁ ଦ୍ୱାପର ଯୁଗରେ ତାଙ୍କ ମନୋଭୀଷ୍ଟ ପୂର୍ଣ୍ଣ କଲେ। ଜାମ୍ବବାନ ପାଦ ତଳେ ପଡ଼ିଗଲେ, କହିଲେ, ପ୍ରଭୁ, ମୁଁ ଜାଣିଲି ଆପଣ ସ୍ୱୟଂ ମର୍ଯ୍ୟାଦାବନ୍ତ ପୁରୁଷ। ପ୍ରଭୁ, ଭୁଲି ଯାଇଥିଲି ଆପଣଙ୍କୁ। ମଣିକି ନିଅନ୍ତୁ ଆଉ ମୋ ଝିଅକୁ ମଧ୍ୟ ଆପଣ ନିଅନ୍ତୁ। ନା ଅବଜେକ୍ସନ କିଛି ନା, ନୋ ଅବଜେକ୍ସନ। ଦ୍ୱିତୀୟ ବିବାହ କଲେ କାହାକୁ ନା ଜାମ୍ବବତୀ କି ବୋଲି ଆନନ୍ଦ ଭଗବାନ କି। ଏବଂ ମଣି ନେଇକି ଆସିଲେ ସତ୍ରାଜିତ ଗୁଡାକ। ମନରେ ଏଡ଼େ ବଡ କଳଙ୍କ ରହିଛି। ସେ ସତ୍ରାଜିତ ଆସି କହୁଥିଲା, ଆଜ୍ଞା, ଆପଣଙ୍କର ମଣି, ଆପଣ ଏଡ଼େ ବଡ କଳଙ୍କ ମନରେ ବଳିଦେଲେ। ସତ୍ରାଜିତ ମଣିକି ନେଇକି ଆସିଲେ। ସମସ୍ତେ ନିନ୍ଦା କଲେ, କହିଲେ, "ଏ ସତ୍ରାଜିତ, କେଡ଼େ ସାହସ, ଆମ କୃଷ୍ଣଙ୍କ ଅପମାନ ତ ବଳିଲୁ।" ଲାଜ ଲାଗିଲା, ଅପମାନିତ ହେଲା। ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ବସି କଥା ହେଲେ, କେଡ଼େ ବଡ ଅପମାନ କୃଷ୍ଣଙ୍କୁ ଦେଲେ। ଗୋଟେ କାମ କରିବା, ଏ ମଣିକି ତାକୁ ଫେରେଇ ଦବା। ଆଉ ଫେରେଇ ଦେବା ସହିତ ଆମର କନ୍ୟା, ଆମ ଝିଅ ସତ୍ୟଭାମା, ଆମେ ଦେଖିଛୁ ସେ ସବୁବେଳେ କୃଷ୍ଣଙ୍କ ଆରାଧନା କରେ, କନ୍ୟାକୁ ଦବା, ମଣିକି ମଧ୍ୟ ଦବା ବୋଲି ଆନନ୍ଦ କନ୍ଦ ଭଗବାନ କି। ପରିଶେଷରେ ସତ୍ରାଜିତ ଆସିଛନ୍ତି, ସତ୍ୟଭାମା କରିଛନ୍ତି, ଆଜ୍ଞା, ମୋ ଝିଅକୁ ନିଅ, ମଣିକି ନା। ମଣି ଦେବେ, ମଣି ତମ ପାଖରେ, ମଣି ତୁମେ ପୂଜା କରିବ ଆଉ ଯାହା ରୋଜଗାର ହବ ସୁବର୍ଣ୍ଣ ତମ ଦାଖଲ କରିବ। ଦେଖନ୍ତୁ କେଡ଼େ ବଡ ପନିଶମେଣ୍ଟ। ପ୍ରଥମ ହେଲେ ରୁକ୍ମିଣୀ, ଦ୍ୱିତୀୟରେ ହେଲେ କିଏ? ଜାମ୍ବବତୀ, ତୃତୀୟରେ ସତ୍ୟଭାମା, ଚତୁର୍ଥରେ କିଏ ନା ଯମୁନା ମହାରାଣୀ ବୋଲି ଆନନ୍ଦ ସୂର୍ଯ୍ୟ ତନୟା ମା ଯମୁନା ମହାରାଣୀ, ଯମଙ୍କ ଭଉଣୀ। ତେଣୁ।
ଯମଙ୍କର ଭଉଣୀକୁ, ସୂର୍ଯ୍ୟ ତନୟା ଯମଙ୍କ ଭଉଣୀକୁ ବିବାହ କଲେ ମା ଯମୁନା ମହାରାଣୀ, ଚତୁର୍ଥ 4 ନମ୍ବର ପତ୍ନୀ। ନମ୍ବର 5, ଉଜ୍ଜୟିନୀର କନ୍ୟା ମିତ୍ରବିନ୍ଦା ବୋଲି ଆନନ୍ଦ କନ୍ଦ ଭଗବାନ କି। ସତ୍ୟା, ଲକ୍ଷ୍ମଣା, ଭଦ୍ରା ଏମିତି ହେଇକିରି ଅଷ୍ଟପାଟବଂଶୀ ବୋଲି ଆନନ୍ଦ କନ୍ଦ ଭଗବାନ କି। ଭୌମାସୁରକୁ ନିହତ କରିକିରି ବା ନରକାସୁରକୁ ନିହତ କରି ଯୋଉ 16,100 କନ୍ୟା ରଖିଥିଲା, ଭୌମାସୁର ମନେ ମନେ ବିଚାର କଲା, ଯଦି କୃଷ୍ଣ 16 ସହସ୍ର ଗୋପୀଙ୍କ ସହିତ ରାସକ୍ରୀଡ଼ା କରିଥିଲେ, ତାହେଲେ ମୁଁ କାହିଁ କରିବିନି? ଇଏ କଣ କଲା? 16 ସହସ୍ର, 16,000 ଆଣି ରଖିଥିଲା କଣ କନ୍ୟା ମାନେ। ଭଗବାନ ପରମାତ୍ମା ଆଜି ନରକାସୁରକୁ, ଭୌମାସୁରକୁ ଉଦ୍ଧାର କରି 16 ସହସ୍ର କନ୍ୟାକୁ ଉଦ୍ଧାର କଲେ ବୋଲି ଆନନ୍ଦ ଭଗବାନ କି। ତେଣୁ 16,000 କନ୍ୟାକୁ ସମସ୍ତଙ୍କୁ ଉଦ୍ଧାର କଲେ। କହିଲେ, ଝିଅମାନେ, ଏବେ ତୁମେ ତୁମ ଘରକୁ। 16,000 କନ୍ୟା ହାତ ଯୋଡ଼ିଦେଲେ। କୁହନ୍ତୁ, କନ୍ୟାଟିଏ ଘରୁ ଦ୍ୱାରକୁ ବନ୍ଧକୁ ଡେଇଁକି ଆସିଲେ ଆଉ ସେ ଘରକୁ ଗଲେ ସଂସାର ତାକୁ ବାଚସ୍ପତି କରିବ। ସେଇଥିପାଇଁ କହନ୍ତି, ଝିଅମାନେ ହଉଛନ୍ତି ମାଟି ହାଣ୍ଡି। ଥରେ ସିଏ ନିନ୍ଦିତ ହେଇଗଲେ, ଆଜ୍ଞା ମହାରାଜ, କଣ ହୁଏ? ସଂସାରଟା ନଷ୍ଟ ହେଇଯାଏ। 16,100 କନ୍ୟାକୁ ବିବାହ କଲେ ଗୋଟିଏ ମଣ୍ଡପରେ ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ 16,100 ଯୁକ୍ତ 8, 16,108 ଆଣି ବିବାହ କଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ 16,000 କିଏ ନା ବେଦର ଉପାସନା କାଣ୍ଡ। କର୍ମକାଣ୍ଡରେ 80,000 ମନ୍ତ୍ର, ଜ୍ଞାନ କାଣ୍ଡରେ 4000 ମନ୍ତ୍ର, ଆଉ ଉପାସନା କାଣ୍ଡରେ 16,000 ମନ୍ତ୍ର ବୋଲି ଆନନ୍ଦ ଭଗବାନ କି। ତେଣୁ ଉପାସନା କାଣ୍ଡରେ 16,000 ମନ୍ତ୍ର, 100 ହଉଛି ଉପନିଷଦ, 8 ହଉଛନ୍ତି ଅଷ୍ଟ ପ୍ରକୃତି। ଅର୍ଥାତ୍ ଭଗବାନ ସମସ୍ତଙ୍କର ପତ୍ନୀ, ସମସ୍ତଙ୍କର ସ୍ୱାମୀ ଭଗବାନ। କଥା ବୁଝା ପଡ଼ିଲା? 16,108 ନାରୀ ଇକ୍ୱାଲ ଟୁ 16,000 ହଉଛନ୍ତି ବେଦର ଉପାସନା କାଣ୍ଡର ମନ୍ତ୍ର, 100 ହଉଛନ୍ତି 100 ଉପନିଷଦ, 8 ହଉଛନ୍ତି ଅଷ୍ଟ ପ୍ରକୃତି। ଭୂମି, ଆପ, ନଳ, ବାୟୁ, ଆକାଶ, ଅଷ୍ଟ ପ୍ରକୃତି ହଉଛି ଅଷ୍ଟ ପ୍ରକୃତି। 16,108, ଏ ସମସ୍ତେ ହଉଛନ୍ତି ଭଗବାନ କୃଷ୍ଣଙ୍କର ପତ୍ନୀ। ଅର୍ଥାତ୍ ଆମେ ସମସ୍ତେ ତାଙ୍କର ପତ୍ନୀ। ଆଉ ଶାସ୍ତ୍ର କହିଲେ 56 କୋଟି ଯଦୁବଂଶ, ତାଙ୍କ ପିଲା ସଂଖ୍ୟା କେତେ ନା 56 କୋଟି ବୋଲି ଆନନ୍ଦ ଭଗବାନ କି। ଏତେ ବଡ ପରିବାର ଭଗବାନ କୃଷ୍ଣ। ପରମହଂସ ଚୂଡ଼ାମଣି ଶୁକଦେବ ଭଗବାନ ସୁନ୍ଦର ଭାବରେ କଥା କହିଛନ୍ତି। ଆଗକୁ ବହୁତ କଥା। ଏହାପରେ ଧ୍ରୁବ ରାଜାଙ୍କର କଥା, ଧ୍ରୁବ ରାଜା କିପରି ପେଣ୍ଡୁ ହୋଇଲେ ସମସ୍ତ କଥା କହିଛନ୍ତି। ପୌଣ୍ଡ୍ରକ ରାଜାଙ୍କ କଥା କହିଛନ୍ତି, ଶାଲ୍ବ ରାଜାଙ୍କ କଥା କହିଛନ୍ତି ଏବଂ ସଂକ୍ଷେପରେ ମହାଭାରତର କଥାକୁ ସଂକ୍ଷେପରେ ସାରି ଆଜି ଆରମ୍ଭ କରିଛନ୍ତି ଏକ ସୁନ୍ଦର ଚରିତ୍ର, ସୁଦାମଙ୍କ ଚରିତ୍ର ବୋଲି ଆନନ୍ଦ ଭଗବାନ। କୃଷ୍ଣସ୍ୟ ଅଛନ୍ତି, ସମସ୍ତେ ଆସିବେ, ବ୍ୟାସ ଭୋଜନ ହବ, ଯାହା ବି ହଉ। କାଲି କିନ୍ତୁ ଆପଣଙ୍କର ଭୋଜି ଆଉ ସେବା ଜୟ ବୃନ୍ଦାବନ।
ଜୟ ସ୍ୱାମୀ ଜୟ ଜଗନ୍ନାଥ।
ଭଗବାନ की, महारानी की कृष्ण भगवान की जगन्नाथ की धाम की मित्र की भागवत भगवान की शंकर भगवान की महारानी की ईश्वर कल्याण
ଜୟ। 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 ହରି ହରି ବୋଲ।
ଏ ଅନୁଷ୍ଠାନ ଦୀର୍ଘଜୀବୀ
ହରି ହରି ବୋଲ।
କଲ୍ୟାଣ
ହରି ହରି ବୋଲ।
ଭାଇନାଙ୍କର ବଡ଼ ଭଉଣୀଙ୍କର ଶରୀର ଆରୋଗ୍ୟ ହେଇଯାଉ ଆନନ୍ଦ
ହରି ହରି ବୋଲ।
ତାଙ୍କର ବଡ଼ ଭଉଣୀ ନଳିନୀ ମାଙ୍କର ଦେହ ଆରୋଗ୍ୟ ହେଇଯାଉ ବୋଲ ଆନନ୍ଦ।
ହରି ହରି ବୋଲ।
ଆହୁରି ଏକ ବାର।
ହରି ହରି ବୋଲ।
ଆହୁରି ଏକ ବାର।
ହରି ହରି ବୋଲ।
ମାଙ୍କର ଝିଅର ବାହାଘର ହେଇଯାଉ ଆନନ୍ଦ ଏକ ବାର।
ହରି ହରି ବୋଲ।
ସମସ୍ତଙ୍କର ମନୋନିଷ୍ଠ ପୂର୍ଣ୍ଣ ହଉ ଆନନ୍ଦ ଏକ ବାର।
ହରି ହରି ବୋଲ।
ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଶଙ୍ଖ ଭିତରେ ପୁରେଇ ଚକ୍ର ଢୋଳ କରିଥାନ୍ତୁ ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି। ସର୍ବେ।